କପିଳେଶ୍ୱର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। କିନ୍ତୁ ଏଇଆ କ'ଣ କି ଗହଳି ଭିତରେ ଟିକେ ଭଲ କି ଦର୍ଶନ ହେଇପାରୁନି। ଆମେ ଟିକେ ଲାଇନରେ ମାନେ ପୁଣି ଫ୍ରଣ୍ଟକୁ ପୁଣି ଯାଇକି କଲୁ, ତାପରେ ଘଣ୍ଟେ ଏପଟ ସେପଟ ହେଇକି ଠାକୁରଙ୍କୁ ବି ଦର୍ଶନ ଯାହା ବି କଲୁ ଭଲ ବି ହେଲା।
ଏଠି ତ ବହୁତ ଠାକୁରଙ୍କର ନାଁ ଅଛି, ଖ୍ୟାତି ଅଛି, ବହୁତ ତାଙ୍କ ଲୀଳା ଅଛି। ଆଉ ଆମ ସେପଟେ ଆମ ସାହିମାନଙ୍କ ସମସ୍ତେ ଏଠି ମାନୁଛନ୍ତି କପିଳେଶ୍ୱରଙ୍କୁ।
କ'ଣ ଡାକିଲେ ଠାକୁର ଆଜି?
ଠାକୁରଙ୍କୁ ଡାକିଲି କ'ଣ, ମୋ ପରିବାର, ମୋ ଛୁଆ ସମସ୍ତଙ୍କୁ, ଆଉ ବିଶ୍ୱବାସୀ ସବୁ। କରୋନାରେ ୨ ବର୍ଷ ହେଲା ବନ୍ଦ ଥିଲା, ଆଉ ଏ ବର୍ଷ ବହୁତ ଖୋଲିଥିବାରୁ ଏତେ ଗହଳି ୟା ଭିତରେ ଆଉ ପଶି ବି ହେଲାନି।
ମୁଣ୍ଡିଆ ମାରିକି ଠାକୁରଙ୍କୁ ଜଣେଇବାକୁ ସୁଖ ଦୁଃଖ ସେଥିପାଇଁ।
ଭିତରକୁ ଯିବା ପାଇଁ ବେଶ ହେଇକି ଆସିଛ?
୨୦ ବର୍ଷ, ୨୫ ବର୍ଷ ପୂର୍ବେ ଏଠି ବ୍ରହ୍ମପରିବର୍ତ୍ତନ ହେଇଥିଲା। ଲିଙ୍ଗ ଫାଟି ଯାଇଥିଲା, ସେ ଲିଙ୍ଗକୁ ବଦଳାଯାଇ ଧଳା ଲିଙ୍ଗ ଥିଲା, କଳା ଲିଙ୍ଗ କରାଗଲା। ତା ଦେହରେ ବ୍ରହ୍ମ ଅଛନ୍ତି। ସେ ବ୍ରହ୍ମ ଠାକୁରଙ୍କର ଗୋଟେ ନାସା ଅଛି, ମାନେ ନାକ, ସେଥିରେ ନିଶ୍ୱାସ ପ୍ରଶ୍ୱାସ ଯାଏ। ଆଜି ଯେଉଁ ଆମର ଦେବଦେବ ମହାଦେବଙ୍କର ଜନ୍ମ ବାର୍ଷିକ ଉତ୍ସବ ରୂପେ ଶିବରାତ୍ରି ପାଳନ କରାଯାଉଛି, ଏଠି ସିଏ ପ୍ରଭୁ କପିଳନାଥ ମହାଦେବ ଆକାରରେ ପୂଜା ପାଆନ୍ତି।